କାହିଁକି ସସ୍ପେଣ୍ଡ ମୁଁ ବି ଜାଣିନି ଏବଂ ସୋସିଆଲ ମିଡିଆରୁ ଜାଣିଲି ସସ୍ପେନସନ ବାବଦରେ। ଅରବିନ୍ଦ ମହାପାତ୍ରଙ୍କର ଇଏ ପ୍ରାଥମିକ ପ୍ରତିକ୍ରିୟା ବିଜେଡିରୁ ସସ୍ପେଣ୍ଡ ପରେ ଏବଂ ଏକଥା କହୁଛନ୍ତି ଯେ କୌଣସି ଆଣ୍ଟି ପାର୍ଟି ଆକ୍ଟିଭିଟି କରିନାହିଁ, କୌଣସି ଦଳୀୟ ନେତାଙ୍କ ବିରୋଧରେ କହିନି, ଦଳକୁ ଅଡୁଆରେ ପକାଇବା ଭଳି କୌଣସି ମନ୍ତବ୍ୟ ବି ଦେଇନି। ତାଙ୍କ ବିରୋଧରେ ଆକ୍ସନ କାହିଁକି ସେ ନିଜେ ମଧ୍ୟ ଜାଣିନାହାନ୍ତି ବୋଲି କହିଛନ୍ତି। ଏବଂ ବାପାଙ୍କ ଉପରେ ରାଗ ପାଇଁ ପୁଅ ଉପରେ ଆକ୍ସନ କି, ଏ ପ୍ରଶ୍ନରେ ଅରବିନ୍ଦ ମହାପାତ୍ର କହିଛନ୍ତି ଯେ ବାପା ସ୍ୱତନ୍ତ୍ର ଏବଂ ବାପା ମୋ କାମରେ ମୁଣ୍ଡ ଖେଳାନ୍ତି ନାହିଁ, ମୁଁ ମଧ୍ୟ ସ୍ୱତନ୍ତ୍ର। ଏ ଜବାବ ରଖୁଛନ୍ତି ଅରବିନ୍ଦ ମହାପାତ୍ର ଏବଂ ଏକଥା କହୁଛନ୍ତି ଯେ ମୋକିମଙ୍କ ନୂଆ ଦଳ ଗଠନକୁ ନେଇ ଯେଉଁଭଳି ଭାବରେ ଚର୍ଚ୍ଚା ଭିତରେ ସାମ୍ବାଦିକମାନେ ଯେତେବେଳେ ପ୍ରଶ୍ନ କଲେ ଯେ ଆକୁ ନେଇକି ଆପଣଙ୍କ ଉପରେ ଇଏ ଆକ୍ସନ କି, ତାକୁ ନେଇ ବର୍ତ୍ତମାନ ସମୟରେ ଯେତେବେଳେ ପ୍ରଶ୍ନ କରାଯାଇଥିଲା, ସେ କହୁଛନ୍ତି ଯେ ବାପାଙ୍କ ସହ ବ୍ୟକ୍ତିଗତ ସମ୍ପର୍କ ମୋକିମଙ୍କର ଥାଇପାରେ, କିନ୍ତୁ ମୋ ସହ ସେଭଳି କିଛି ଚର୍ଚ୍ଚା ହୋଇନାହିଁ। ଓକେ, ଅଧିକ ଆଲୋଚନା କରିବା। ନିଜେ ବିଧାୟକ ଅରବିନ୍ଦ ମହାପାତ୍ର ଆମ ସହିତ ଅଧିକ ଆଲୋଚନା ପାଇଁ ରହିଛନ୍ତି। ଓଟିଭି ଏକ୍ଜିକ୍ୟୁଟିଭ ଏଡିଟର ରାଧାମାଧବ ମିଶ୍ର ରହିଛନ୍ତି, ବରିଷ୍ଠ ସାମ୍ବାଦିକ ରାଜନୀତି ସମୀକ୍ଷକ ପ୍ରସନ୍ନ ମହାନ୍ତି ମଧ୍ୟ ରହିଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ସ୍ୱାଗତ ଓଟିଭିକୁ। ଶ୍ରୀଯୁକ୍ତ ମହାପାତ୍ର, ଆମେ ତ ଆପଣଙ୍କ ପ୍ରତିକ୍ରିୟା ଶୁଣୁଥିଲୁ ଯେ ଆପଣ ମଧ୍ୟ ଜାଣିନାହାନ୍ତି ଆପଣଙ୍କୁ ସସ୍ପେଣ୍ଡ କାହିଁକି କରାଯାଇଛି, କିନ୍ତୁ କଣ ଆପଣ ଏମିତି କିଛି ସନ୍ଦେହ କରୁଥିଲେ କି ଦଳଠାରୁ ଆପଣଙ୍କୁ ଦୂରେଇକି ରଖାଯାଉଥିଲା କି?
ଆଜ୍ଞା। ନାଇଁ, ସେଭଳି କିଛି ସନ୍ଦେହ ନଥିଲା ମୋର। ଦଳ ସହିତ ବି ଭଲ ସମ୍ପର୍କ। କାହା ବିରୁଦ୍ଧରେ ମୁଁ କେବେ କହିନି କି ମୋ ବିରୁଦ୍ଧରେ ବି ମତେ କେହି କିଛି କହିନାହାନ୍ତି କେବେ। ତ ନିଶ୍ଚିତ ଭାବେ ଏଇଟା ଗୋଟେ ସରପ୍ରାଇଜ ମୋ ପାଇଁ ଯେ ଏମିତି କାହିଁକି କଣ ହେଲା। ତ ମୁଁ ବି ଏ ଘଟଣାଟା ଏଇ ଅଧଘଣ୍ଟା ହେଲା ଜାଣିଲି। ତ ମୁଁ ନିଶ୍ଚିତ ଭାବେ ଆ ବିଷୟରେ ବୁଝାବୁଝି କରିବି ଯେ କଣ ଘଟିଛି, କଣ ପାଇଁ ଏମିତି ଘଟଣା ହେଇଛି। ମୁଁ ନିଶ୍ଚିତ ଭାବେ ତା ବିଷୟରେ ତଦନ୍ତ କରିବି।
ଶ୍ରୀଯୁକ୍ତ ମହାପାତ୍ର, ସିଙ୍ଗଲ ସେଣ୍ଟେନ୍ସରେ ସସ୍ପେଣ୍ଡ ଯାହା ଆମେ ଦେଖୁଛୁ, ଯେଉଁଥିରେ କେବଳ ଗୋଟିଏ କଥା ଲେଖା ଅଛି ଆଣ୍ଟି ପାର୍ଟି ଆକ୍ଟିଭିଟି, ଆପଣ ସେଭଳି କୌଣସି ଆଣ୍ଟି ପାର୍ଟି ଆକ୍ଟିଭିଟିରେ ସାମିଲ ଥିଲେ କି? ହୁଏତ ଯାହା ବାହାରକୁ ଆସୁନଥିବ, ଭିତିରିଆ ଆପଣ ଥିଲେ କି? ତ ଏ ଆଣ୍ଟି ପାର୍ଟି ଆକ୍ଟିଭିଟି କଣ?
ନାଇଁ, ମୁଁ କୌଣସି ଆଣ୍ଟି ପାର୍ଟି ଆକ୍ଟିଭିଟିରେ ନାହିଁ, କେବେ କରିନି। ମୁଁ ବି ଜାଣିନି କୋଉ କଥାକୁ ନେଇକି ସେଟା ଲେଖାଯାଇଛି। ଦଳର ଯାହା ଯାହା କାମ ଥିଲା ମୁଁ ନିଶ୍ଚିତ ଭାବେ କରିଛି। ନିର୍ବାଚନ ମଣ୍ଡଳୀ ସହିତ ଯୋଡ଼ି ହେଇକି ରହିଛି, ପାଟକୁରାର ବିକାଶ ପାଇଁ ଲାଗିଛି, ଦଳକୁ ନେଇକି ଚାଲିଛି ଏବଂ ଦଳର ସମସ୍ତ ନେତୃତ୍ୱଙ୍କ ସହିତ ବି ଯୋଗାଯୋଗରେ ଅଛି। ମୁଁ ଜାଣିନି କଣ ପାଇଁ ଏଇଟା ଆଣ୍ଟି ପାର୍ଟି ଆକ୍ଟିଭିଟି କୁହାଯାଇଛି। ତ ଏଇଟା ଟିକେ ସକିଂ ୱାର୍ଡ ବ୍ୟବହାର କରାଯାଇଛି। ମୁଁ ଦେଖିବି କଣ, କଥାବାର୍ତ୍ତା କଲା ପରେ ଜଣାପଡିବ ଏବଂ ଗଣମାଧ୍ୟମ ସହିତ ବି ଖୋଲା ଖୋଲା ଭାବେ ଆଲୋଚନା କରିବି।
କିନ୍ତୁ ପ୍ରାଥମିକ ଭାବେ ଚର୍ଚ୍ଚା ଯାହା ଇଏ ସସ୍ପେନସନ ଆସୁ ଆସୁ ଯେ ବିଜୟ ମହାପାତ୍ରଙ୍କ ଉପରେ ରାଗ ପାଇଁ ଅରବିନ୍ଦ ମହାପାତ୍ରଙ୍କ ଉପରେ ଆକ୍ସନ କି, ବାପାଙ୍କ ଉପରେ ରାଗ ପୁଅ ଉପରେ ସୁଝା ଯାଉନି ତ?
ଆସୁଛି।
ନାଇଁ, ବାପାଙ୍କୁ ଅଯଥା ଭିଡ଼ିବାଟା ଠିକ ହବ ନାହିଁ। ବାପାଙ୍କ ଉପରେ କୌଣସି ରାଗ ତ ନାହିଁ, ମୁଁ ସେମିତି ଜାଣିବାର ନାହିଁ। ବିଜୟ ମହାପାତ୍ରଙ୍କୁ ଏଥିରୁ ଟାଣିବାଟା ଠିକ ହବ ନାହିଁ ମତେ, ମୁଁ ମନେ କରୁଛି ଏଥିରେ।
ଏଇଥିପାଇଁ ଶ୍ରୀଯୁକ୍ତ
ଅରବିନ୍ଦ ବାବୁ, ମୋର ଗୋଟେ ପ୍ରଶ୍ନ
ଏଇଟା ଗୋଟେ ପାର୍ଟି ଭିତର
ମହାପାତ୍ର,
ରହିବ ଯେ ପ୍ରକୃତରେ ଯୋଉ
କଥା, ପାର୍ଟିରେ କଣ ଘଟିଛି, କଣ ପାଇଁ କରାଯାଇଛି, ସେ ବିଷୟରେ ମୁଁ ଆଗ ଆଲୋଚନା କଲେ ମୁଁ ଜାଣିପାରିବି ଯେ
ଓକେ, ଶ୍ରୀଯୁକ୍ତ ମହାପାତ୍ର, ଓଟିଭି ଏକ୍ଜିକ୍ୟୁଟିଭ ଏଡିଟର ରାଧାମାଧବ ମିଶ୍ର ଆମ ସହିତ ରହିଛନ୍ତି, ଆପଣଙ୍କ ସହିତ ଆଲୋଚନା କରିବାକୁ ଚାହୁଁଛନ୍ତି, ଟିକେ ଶୁଣନ୍ତୁ ଶ୍ରୀଯୁକ୍ତ ମହାପାତ୍ର।
ଅରବିନ୍ଦ ବାବୁ, ବିଜୟ ମହାପାତ୍ରଙ୍କ ସହିତ, ବାପାଙ୍କ ସହିତ ମଧ୍ୟ ମୁଁ କିଛି ସମୟ ତଳେ ଆଲୋଚନା କରିଥିଲି ଫୋନ ଯୋଗେ। ସେ ତ ଅଛନ୍ତି ଜିଲ୍ଲାରେ। ଏକଥା ମଧ୍ୟ ସେ କହିଲେ, ତାଙ୍କ ପାଇଁ ମଧ୍ୟ ଏକଥା ସରପ୍ରାଇଜ। ସେ ମଧ୍ୟ ଆଶ୍ଚର୍ଯ୍ୟ ହେଲେ ଯେ ଏମିତି ଘଟଣା କେମିତି ଘଟିଲା ବୋଲି। ତାଙ୍କ ପାଖେ ମଧ୍ୟ ଏନେଇ କୌଣସି ଖବର ନଥିଲା। ତେବେ ଗୋଟିଏ କଥା ଯେ ଯେଉଁମାନେ ଆଜି ନବୀନ ନିବାସରୁ ବାହାରିଲେ, ଯୋଉ 10 ଏମଏଲଏ କୁ ଡକାଯାଇଥିଲା, ଯୋଉଥିରେ କି ଆପଣଙ୍କ ଜିଲ୍ଲାର ମଧ୍ୟ ଗଣେଶ୍ୱର ବେହେରା ଥିଲେ ଏବଂ ତା ସହିତ ଦିବ୍ୟଶଙ୍କର ମିଶ୍ର, ମନୋହର ଅନ୍ଧାରୀ, ସମସ୍ତଙ୍କର ଗୋଟିଏ କମନ ସେଣ୍ଟେନ୍ସ ଥିଲା ଯେ କିଛି ଇଣ୍ଟେଲିଜେନ୍ସ ତଥ୍ୟ, କିଛି ଗୁଇନ୍ଦା ତଥ୍ୟ ମିଳିଛି ଆଣ୍ଟି ପାର୍ଟି ଆକ୍ଟିଭିଟି, ଦଳ ବିରୋଧୀ କାମ ପାଇଁ କି। ତ ଆପଣ ୟାକୁ ଚ୍ୟାଲେଞ୍ଜ କରୁଛନ୍ତି ଯେ ଏଭଳି କୌଣସି ଗୁଇନ୍ଦା ତଥ୍ୟ ପ୍ରକୃତରେ ଥାଇପାରେ ନା?
ଆଚ୍ଛା।
ଇଏ ଦେଖନ୍ତୁ, ବର୍ତ୍ତମାନ ବିଜେଡି ସରକାରରେ ନାହିଁ, ଗୁଇନ୍ଦା ତଥ୍ୟ କେମିତି ଆସିଲା ତା ମଧ୍ୟ ଏକ ବଡ଼ ପ୍ରଶ୍ନ। ଇଏ ପଲିଟିକାଲ ଇନଫର୍ମେସନ ନା କେହି କାନ ଭରିଛନ୍ତି? ଆପଣ ତ ଚ୍ୟାଲେଞ୍ଜ କରୁଛନ୍ତି, କହୁଛନ୍ତି ଯେ କିଛି ଆଣ୍ଟି ପାର୍ଟି ଆକ୍ଟିଭିଟି ଆପଣ କରୁନାହାନ୍ତି ବୋଲି।
ନାଇଁ, ମୁଁ ବି ଜାଣିନି କୋଉ ଇଣ୍ଟେଲିଜେନ୍ସ ରିପୋର୍ଟ କଥା କହୁଛନ୍ତି। ମୁଁ ତ କୌଣସି ବିଧାୟକମାନଙ୍କ ସହିତ ମୁଁ ଭେଟିନି କି କଥା ହେଇନି। ତ ମୁଁ ଏତିକି ଜାଣିଛି ଯେ କୌଣସି ଆଣ୍ଟି ପାର୍ଟି ଆକ୍ଟିଭିଟିଜ ମୁଁ କରିନାହିଁ ଏବଂ ଯାହା ବି କାର୍ଯ୍ୟକ୍ରମ ମୁଁ କରିଛି ଖୋଲାଖୋଲି ଭାବେ ପବ୍ଲିକ ଫୋରମରେ କରିଛି। ସେ କୌଣସି ଲୁଚାଛପା ଜିନିଷ ତ ମାନେ ମୁଁ କରେ ନାହିଁ କି ମୋ ନିର୍ବାଚନ ମଣ୍ଡଳୀ ମଧ୍ୟ କରେ ନାହିଁ। ତ ମତେ ବୁଝିବାକୁ ପଡିବ ଯେ କଣ ଇଣ୍ଟେଲିଜେନ୍ସ ରିପୋର୍ଟ ଆସିଛି, ସେଟା ମୁଁ ବୁଝିକି ବୋଧ ହୁଏ ଆପଣଙ୍କ ସହିତ ପରବର୍ତ୍ତୀ ସମୟରେ ଆଲୋଚନା କରିବି।
ଦେଖନ୍ତୁ ଅରବିନ୍ଦ, ରାଜନୀତିରେ ନିଶ୍ଚୟ ରାଜନୀତିରେ ଏହା ମଧ୍ୟ ହୁଏ, ଗୋଟେ ଗୋଷ୍ଠୀ ବିବାଦ, ତିକ୍ତତା, ଏଥିରୁ ମଧ୍ୟ ବିଜେଡିରେ ଖାସ କରିକି କେନ୍ଦ୍ରାପଡ଼ା ରାଜନୀତିରେ ବିଶେଷ କରିକି ପୂର୍ବରୁ ମଧ୍ୟ ଏମିତି ବିବାଦ ଆମେ ମଧ୍ୟ ଦେଖିଥିଲୁ ଏବଂ କୋଉଭଳି ଭାବେ ଗୋଷ୍ଠୀ ବିବାଦ ହେଇକି ବୈଜୟନ୍ତ ପଣ୍ଡାଙ୍କ ହଇରାଣ କରାଯାଇଥିଲା ତା ମଧ୍ୟ ସାମ୍ନାକୁ ଆସିଥିଲା। ତ ମୋର ପ୍ରଶ୍ନ ରହିବ ଯେ ପ୍ରକୃତରେ ଯେହେତୁ ବିଜେଡିର ଏ ପୃଷ୍ଠଭୂମି ଅଛି, ଜିଲ୍ଲାରେ ଅନ୍ୟ ବିଧାୟକମାନେ ସେଭଳି କୌଣସି ଆପଣଙ୍କର ବିରୋଧରେ ମତ ଦେଇଥାଇ ପାରନ୍ତି କି, ଇନଫର୍ମେସନ ଦେଇଥାଇ ପାରନ୍ତି କି? ଜିଲ୍ଲାରେ ଏଭଳି ଆପଣଙ୍କ ବିରୋଧରେ ଗୋଟେ ଗୋଷ୍ଠୀ କାମ କରୁଛି ବୋଲି ଅରବିନ୍ଦ ମହାପାତ୍ର ନିର୍ବାଚନ ଜିତିବା ପରେ ଅନୁଭବ କରିଛନ୍ତି କି?
ନାଇଁ, ମୁଁ ସେଭଳି କୌଣସି ଭାବେ ଅନୁଭବ କରିନାହିଁ କି ମୋ ବିରୁଦ୍ଧରେ କିଏ କାମ କରୁଛି। ଜିଲ୍ଲାର ଅନ୍ୟ ବିଧାୟକ ସହିତ ମୋର ଭଲ ସମ୍ପର୍କ, ଆମେ ଖୁବ ସମୟରେ ଭେଟାଭେଟି ମଧ୍ୟ ହଉ, ଆଲୋଚନା କରୁ। ସେଭଳି କୌଣସି ମତଭେଦ ନାହିଁ ଜିଲ୍ଲାର କୌଣସି ବିଧାୟକଙ୍କ ସହିତ କି ଆମେ ଯୋଉମାନେ ଅଛୁ 50 ଜଣ ବିଧାୟକ ଯୋଉମାନେ ଅଛୁ ତାଙ୍କ ସହିତ, କାହା ସହିତ କୌଣସି ମତଭେଦ ନାହିଁ, କାହା ସହିତ କୌଣସି ମନାନ୍ତର କି ମତାନ୍ତର ମଧ୍ୟ ନାହିଁ।
ଅରବିନ୍ଦ ବାବୁ, 15 ମିନିଟରୁ ଉର୍ଦ୍ଧ୍ୱ ସମୟର ପ୍ରତିକ୍ରିୟା ଆପଣଙ୍କ ଭିତରେ ଥରେ ବି କୌଣସି ଦଳ ବିରୋଧୀ ମନ୍ତବ୍ୟ ଦେଇନାହାନ୍ତି। ଆପଣ ମଧ୍ୟ କହୁଛନ୍ତି ଆପଣ ଦଳ ବିରୋଧୀ କାମ କରିନାହାନ୍ତି ବୋଲି, ତ ଏକ ମିସ୍ ଇନଫର୍ମେସନ ଆପଣଙ୍କ ବିରୁଦ୍ଧରେ ଯାଇଛି ସଭାପତିଙ୍କ ପାଖକୁ, ଇଏ ଆପଣ ଚ୍ୟାଲେଞ୍ଜ କରିବେ, କହିବେ ଗୋଟେ ଭୁଲ ବୁଝାମଣା ହେଇଛି ଆପଣଙ୍କୁ ନେଇକି?
ନାଇଁ, ହେଇଥାଇପାରେ। ବର୍ତ୍ତମାନ ସମୟରେ ତ ମୁଁ ନାଇଁ, ବର୍ତ୍ତମାନ କଣ ହେଇଛି ସେଟା ମୁଁ ଜାଣିନି, ମାନେ କୋଉ କାରଣରୁ ସସ୍ପେନସନ ଲେଟରଟା ଆସିଲା ସେଟା ମୁଁ ଜାଣିନାହିଁ। ତ ବର୍ତ୍ତମାନ ସେଟା ମୁଁ ତାର ତଦନ୍ତ କରିକି ଆଗ ମୁଁ ସେ ବିଷୟରେ ଟିକେ ଖବର ନିଏ ଯେ କଣ ହେଇଛି। ଖବର ନେଲା ପରେ ମୁଁ ଜାଣିବି ଯେ କଣ ହେଇଛି, ତାପରେ ନିଶ୍ଚିତ ଭାବେ ଗଣମାଧ୍ୟମ ସହିତ
ଏମିତି କୌଣସି ଘଟଣା ଘଟିଥିଲା କି ଅରବିନ୍ଦ ବାବୁ ଯେ ଦଳ ପକ୍ଷରୁ କିଛି
ଆପଣ ଏ ବିଷୟରେ
ଖୋଲାଖୋଲି ଆଲୋଚନା।
କୁହାଯାଇଛି ଆପଣ ମନା କରିଦେଇଛନ୍ତି, କିଛି ଆସାଇନମେଣ୍ଟ ଆପଣ ମନା କରିଛନ୍ତି, କୌଣସି କାମରେ ସହଯୋଗ କରିନାହାନ୍ତି?
କିଛି ସୂଚନା ମିଳିନଥିଲା ଆପଣଙ୍କୁ ସସ୍ପେଣ୍ଡ ହବାର କୌଣସି ସୂଚନା ନା କିଛି ଆକଟ କରାଯାଇଥିଲା, କୌଣସି କାର୍ଯ୍ୟ ଦଳ ବିରୋଧୀ କାର୍ଯ୍ୟ ପାଇଁ କିଛି ସୂଚନା ରହିଥିଲା କି?
ନାଇଁ, ସେମିତି କିଛି ନାଇଁ, ସେମିତି ସବୁ କିଛି କୌଣସି ଇଏ ନାହିଁ।
ନା, କିନ୍ତୁ କାହିଁକି ଦଳ ଏଭଳି ଗୋଟେ ବଡ ଆକ୍ସନ ନେଲା ଆପଣଙ୍କ ବିରୁଦ୍ଧରେ?
କାହିଁକି ନେଲା?
ନାଇଁ, ବର୍ତ୍ତମାନ ସେଟା ମୁଁ ଆପଣଙ୍କୁ ବୋଧେ ମୁଁ କାଲି କି ପରଦିନ କହିପାରିବି ସେ ବିଷୟରେ।
ଆଚ୍ଛା,
ବର୍ତ୍ତମାନ ତ ଏଇ ଖବରଟା ମୁଁ ନିଜେ ଜାଣିଲି ଏ ବିଷୟରେ। ତ ମୁଁ ଯାହା ଜାଣିଛି ଆପଣ ସମସ୍ତଙ୍କୁ ଖୋଲାଖୋଲି ଭାବେ କହୁଛି, କୌଣସି ଦଳ ବିରୋଧୀ ଆକ୍ଟିଭିଟିଜରେ ମୁଁ ଇନଭଲ୍ଭ ନୁହେଁ। ଯାହା ବି ପାର୍ଟି କହିଛି ମୁଁ ସେୟା କରିଛି। ବର୍ତ୍ତମାନ ଯୋଉ ଫୋନ ଲାଇନରେ ଯୋଉ ଅଛି ମୁଁ କଥାବାର୍ତ୍ତା କରୁଛି, ଯୋଉମାନେ ଆପଣ କହିଲେ ଯେ କିଛି ଇଣ୍ଟେଲିଜେନ୍ସ ରିପୋର୍ଟ ଆସିଛି, ତ ନିଶ୍ଚିତ ଭାବେ ସେ ରିପୋର୍ଟକୁ ମୁଁ ମଧ୍ୟ ଜାଣିବାକୁ ଚେଷ୍ଟା କରିବି ଯେ କଣ ଇଣ୍ଟେଲିଜେନ୍ସ ରିପୋର୍ଟ ଆସିଛି। ସେଟା ଦେଖିଲା ପରେ ମୁଁ କହିବି। ତାପରେ
କିନ୍ତୁ ଜିଲ୍ଲା ସଂଗଠନ କିଛି ପ୍ରଭାବ ପଡ଼ିବନି ଯେତେବେଳେ ଆପଣଙ୍କୁ ସସ୍ପେଣ୍ଡ କରାଗଲା? ସେ ଜିଲ୍ଲାର ଅନ୍ୟ ନେତୃତ୍ୱ ମାନେ ଦାୟିତ୍ୱ ନେବେ, ସଭାପତି ଦାୟିତ୍ୱ ନେବେ।
ବର୍ତ୍ତମାନ ଜିଲ୍ଲା ସଂଗଠନ ଉପରେ ଆଗ ଏଇ କଥା ଗୋଟେ ଗୋଟେ କରି କଥା ଆମେ ଛିଡେଇବା କଣ ହେଇଛି। ଆଗ ଦେଖିବା ସସ୍ପେନସନଟା କଣ ପାଇଁ ହେଇଛି, ସସ୍ପେନସନଟା କଣ ପାଇଁ ହେଲା, ତାପରେ ଆମେ ଜାଣିବା।
କଣ ପାଇଁ ହେଇଛି? ଆପଣଙ୍କୁ କିଛି ସୂଚନା ପୂର୍ବରୁ ରହିଥିଲା କି କଣ ପାଇଁ ସସ୍ପେଣ୍ଡ କରାଯାଉଛି ବା କିଛି ଆକଟ କରାଯାଇଥିଲା, କୌଣସି କାର୍ଯ୍ୟ ପାଇଁ ମନା କରାଯାଇଥିଲା ଦଳ ତରଫରୁ, ସେମିତି କିଛି ସୂଚନା ରହିଥିଲା କି?
ନାଇଁ, ବର୍ତ୍ତମାନ ସମୟରେ କୌଣସି ସୂଚନା ମତେ ମାନେ ମୁଁ ତ ଜାଣିବା ଭିତରେ କିଛି ମୁଁ କୌଣସି ଆଣ୍ଟି ପାର୍ଟି ଆକ୍ଟିଭିଟି ନାହିଁ, ଏଟା ମୁଁ ବାରମ୍ବାର କହୁଛି।
ହଁ,
ଆଉ କଣ ପାଇଁ କରିଛି ସେଟା ବି ମତେ ଜାଣିବାକୁ ହବ।
ସିଧାସଳଖ କୁହାଯାଉଛି କି ଆପଣ ଆଣ୍ଟି ପାର୍ଟି ଆକ୍ଟିଭିଟି କରିଥିଲେ, ସେମିତି କିଛି ଆପଣ କରିଥିଲେ କି? ଆପଣ ହୃଦୟଙ୍ଗମ କରୁଛନ୍ତି କି?
ନାଇଁ, କୌଣସି ଆଣ୍ଟି ପାର୍ଟି ଆକ୍ଟିଭିଟି ମୁଁ କରିନାହିଁ, ଆଗରୁ ମଧ୍ୟ କରିନାହିଁ, ବର୍ତ୍ତମାନ ମଧ୍ୟ କରିନାହିଁ।
ତାହେଲେ କିଏ କରିଛି?
କିଏ କରିଛି ସେଟା ମୁଁ କହିପାରିବିନି ବର୍ତ୍ତମାନ।
ହଁ,
ଅରବିନ୍ଦ, ଗୋଟେ ବଡ କ୍ୱେଶ୍ଚନ ହେଉଛି, ଫାର୍ଷ୍ଟ ଟାଇମ୍ ଆପଣ ବିଧାୟକ ହେଇଛନ୍ତି ପୁଣି ବିଜୁ ଜନତା ଦଳରୁ, ଯେତେବେଳେ ଖବର ଆପଣଙ୍କୁ ଯେ ଆଣ୍ଟିପାର୍ଟି ଆକ୍ଟିଭିଟିରେ ନାହାନ୍ତି, ଏଇ ଯେତେ ଲେଟର ପହଞ୍ଚିଲା ଆପଣ ଜାଣିଲେ, କେମିତି ଆପଣଙ୍କୁ ଅନୁଭବ ହେଲା?
ନାଇଁ, ମୁଁ ଟିକେ ନିଶ୍ଚିତ ଭାବେ ଟିକେ ସକ୍ ହେଲି ଯେ କଣ କୋଉ କାରଣରୁ ହେଲା।
ଆଚ୍ଛା,
ତ ମୋ ମତରେ ଆଗ ସେ କାରଣଟା ବାହାର କରିବା, କଥାବାର୍ତ୍ତା ହେଇକି ଆଲୋଚନା କରିବା କଣ ହେଇଛି। କାରଣ ମତେ କେହି ଦଳ ତରଫରୁ ତ କେହି ଯୋଗାଯୋଗ କରିନାହାନ୍ତି। ଲେଟର ଯୋଉଟା ମୁଁ ଦେଖିଲି, ଯୋଗାଯୋଗ କଲା ପରେ ଜଣାପଡିବ ଯେ କଣ ହେଇଛି, ତାପରେ ଆମେ କଣ ନିଷ୍ପତ୍ତି ପ୍ରତିକ୍ରିୟା।
ଦେଖିବାକୁ ଗଲେ ଏ ଯୋଉ ଯାହାକି ସସ୍ପେଣ୍ଡ ହବାର କାରଣ ଆପଣଙ୍କ ବାପା ବିଜୟ ମହାପାତ୍ର ନୁହନ୍ତି କି?
ମୁଁ ଆପଣଙ୍କୁ ଆଗରୁ ମଧ୍ୟ କହିଛି, ଶ୍ରୀଯୁକ୍ତ ବିଜୟ ମହାପାତ୍ରଙ୍କୁ କାହିଁ ଏଥିରୁ ଟାଣିକି ଆଣିବା, ଏଥିରେ ତାଙ୍କର କୌଣସି ଭୂମିକା ନାହିଁ।
ରିପିଟ୍ କରୁଛି।
ମୁଁ ଏମଏଲଏ ହେଲା ପରେ, ବିଧାୟକ ହେଲା ପରେ ମୁଁ ଯାହା କାମ କରିବା କଥା, ସେ କୌଣସି ଜିନିଷରେ ପସନ୍ଦ ନାହିଁ।
କିନ୍ତୁ ବର୍ତ୍ତମାନ ଗୋଟେ ଖବର ଆସୁଛି ବା ବିଜେଡି ପକ୍ଷରୁ ଗୋଟେ କମେଣ୍ଟ ଦିଆଯାଇଛି ଯେ ଆପଣଙ୍କୁ ଦଳ ଯେଉଁ ନିର୍ଦ୍ଦେଶ ଦେଉଥିଲା ତାକୁ ଆପଣ ପରିଚାଳନା କରୁନଥିଲେ ବା ତାକୁ ଠିକ ଭାବେ କାମ କରୁନଥିଲେ, ନିର୍ଦ୍ଦେଶ ମାନୁନଥିଲେ, ଏଭଳି ଏକ କମେଣ୍ଟ ଆସିଛି। ବିଜେଡିର ବରିଷ୍ଠ ନେତୃତ୍ୱ ଏବେ ବର୍ତ୍ତମାନ ପ୍ରତିକ୍ରିୟା ରଖିଛନ୍ତି।
ନା, ମୁଁ ଜାଣିନି କଣ କୋଉ ନିର୍ଦ୍ଦେଶ ଦିଆହେଇଥିଲା, କୋଉଟା ମୁଁ କରିନି, ସେ ଜିନିଷ ଯିଏ କହୁଛନ୍ତି ସେ କହିବା ଦରକାର ଯେ।
ଆଚ୍ଛା, ଆପଣଙ୍କ ପାର୍ଟିର ଗଣେଶ୍ୱର ବେହେରା, ଧ୍ରୁବ ସାହୁ କହିଛନ୍ତି।